ନମସ୍କାର, ଶୁଭ ସକାଳ। ଆଜି ଏକ ପବିତ୍ର ଦିନରେ ଏକ ପବିତ୍ର ଆତ୍ମାକୁ ସ୍ମରଣ କରିବାକୁ ଉପସ୍ଥିତ ଥିବା ସମସ୍ତ ଭଗବତ କୃପା ଆଶାୟୀଙ୍କୁ ସାଦର ସପ୍ରେମ ପ୍ରଣାମ। ଆପଣମାନେ ଆଜି ଜାଣିଛନ୍ତି, ଆଜି ହେଉଛି ଏକ ବିଶେଷ ଦିନ, ବୁଦ୍ଧ ପୂର୍ଣ୍ଣିମା। ତେଣୁ ଏଇ ବୁଦ୍ଧ ପୂର୍ଣ୍ଣିମାର ଏକ ସୁନ୍ଦର ସମୟରେ, ସୁନ୍ଦର ସକାଳରେ ଆମେ ଆଜି ଉପସ୍ଥିତ ହୋଇଛନ୍ତି ସେଇ ଅବତାର ପୁରୁଷ ବୁଦ୍ଧଦେବଙ୍କର ବାଣୀ, କର୍ମ ଏବଂ ତାଙ୍କର କର୍ମ ପ୍ରେରଣା ଉପରେ ସାମାନ୍ୟ ଦୃକ୍ପାତ କରିବା ପାଇଁ। ଜାଣିଛନ୍ତି ବୁଦ୍ଧ ପୂର୍ଣ୍ଣିମା। ବୁଦ୍ଧ ପୂର୍ଣ୍ଣିମାର ମଧ୍ୟ ଅନେକ ରହସ୍ୟ ଅଛି, ତାକୁ ଜାଣୁଛନ୍ତି। ତାପରେ ଆମେ ଟିକେ ସାମାନ୍ୟ ଦୃକ୍ପାତ କରିସାରିଲା ପରେ ଆମେ ଆଜି ଆଲୋଚନା ଭିତରକୁ ଯିବା। ବୁଦ୍ଧଦେବଙ୍କର ଜନ୍ମ ପୂର୍ବର କାହାଣୀ। ତେଣୁ ଆଜି ଯେଉଁ ଆଲୋଚ୍ୟ ବିଷୟବସ୍ତୁ ହେଉଛି, ତାହା ହେଉଛି ପୂର୍ଣ୍ଣିମା ପୁରୁଷଙ୍କର ଜୀବନ ଗାଥା। ପୂର୍ଣ୍ଣିମା ପୁରୁଷଙ୍କର ଜୀବନ ଗାଥା ଆମେ ଆଲୋଚନା କରିବାକୁ ଯାଉଛନ୍ତି, ତାହା ହେଉଛି ଆମ ଆଲୋଚ୍ୟ ବିଷୟବସ୍ତୁ। ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧମ୍ମಂ ଶରଣಂ ଗଚ୍ଛାମି। ଏହି ଗଚ୍ଛାମି ଗଚ୍ଛାମି ଗଚ୍ଛାମିର ସେଇ ଯେଉଁ ସୁନ୍ଦର ପାବନ ପ୍ରବାହ ଭିତରେ ଗୋଟିଏ ଜିନିଷ ଆମ ମନକୁ ଛୁଏଁ, ନିଶ୍ଚିତ ଭାବରେ ଆମେ ମନେ ରଖୁ, ତାହା ହେଉଛି କାମନାର ବିନାଶ ହିଁ ଦୁଃଖର ବିନାଶ। Desire the sole cause of suffering. ତେଣୁ ତର୍ଜମା କରିବାକୁ ତ ଅନେକ ଜିନିଷ ଅଛି, ଚିନ୍ତା କରିବାକୁ ତ ଅନେକ ଅଛି। ତେଣୁ ଯାହା ହଉ, ସେ ବୁଦ୍ଧଦେବ ଭାବି ନେଇଥିଲେ କାମନାର ବିନାଶ ହିଁ ଦୁଃଖର ବିନାଶ। ତେଣୁ ଗୋଟିଏ ସମୟ ଆସିକରି ପହଞ୍ଚିଲା, ସବୁଯାକ ତ୍ୟାଗ କରିକରି ସେ ଚାଲିଗଲେ ସେଇ ଯେଉଁ ସିକ୍ରେଟ୍ ନଲେଜ ତାରିକୁ ସନ୍ଧାନରେ ତାକୁ ଖୋଜିବା ପାଇଁ ଗଲେ ଏବଂ ଛାଡ଼ି ଦେଇ ଗଲେ ନିଜର ରାଜ୍ୟକୁ, ଛାଡ଼ି ଦେଇ ଗଲେ ନିଜର ପିପାସିତ ଏବଂ ଅତ୍ୟନ୍ତ ପ୍ରେମାସ୍ପଦ ଏବଂ ସମ୍ମାନାସ୍ପଦ ବାପା ମାଆଙ୍କୁ, ଛାଡ଼ି ଦେଇ ଗଲେ ପ୍ରେମରେ ଆପ୍ଲୁତ ହୋଇକରି ତାଙ୍କ ପାଇଁ ଅପେକ୍ଷା କରି ରହିଥିବା ସମଗ୍ର ପ୍ରଜା ସମାଜକୁ, ଛାଡ଼ି ଦେଇ ଗଲେ ନିଜର ସୁନ୍ଦରୀ ସ୍ତ୍ରୀକୁ, ଛାଡ଼ି ଦେଇ ଗଲେ ନିଜର କୋମଳମତୀ ସନ୍ତାନକୁ। ତେଣୁ ତାରି ଭିତରେ ତାଙ୍କର ହଠାତ୍ ପରିବର୍ତ୍ତନ, ୟାକୁ ହଠାତ୍ ପରିବର୍ତ୍ତନ ବୋଲିକରି କହିପାରିବେନି, ଏହା ହେଉଛି ଅବସମ୍ଭାବୀ। କାରଣ ସମସ୍ତଙ୍କର ଆସିବା ଯିବା ପଛରେ ଗୋଟିଏ ଉଦ୍ଦେଶ୍ୟ ଥାଏ। ତେଣୁ ଗୋଟିଏ ପଦ ନୁହେଁ, ସେତେବେଳେ ଅବତାର ଯେତେବେଳେ ଆସିକରି ପହଞ୍ଚିଛନ୍ତି, into the darkness ventured into ignorance, ତାରି ଭିତରେ ଆସିକରି ପହଞ୍ଚିଛନ୍ତି। ଡିଭାଇନ୍ ଅବତାର ମାନେ ଯେତେବେଳେ ଆସନ୍ତି, divine wears the shape of animal and man, ମଣିଷ ପଶୁର ଯେଉଁ କଳେବର ଧରି ସେମାନେ ଆସନ୍ତି। ଇଟର୍ନାଲ, ସେ ହେଉଛନ୍ତି ଶାଶ୍ୱତ, କିନ୍ତୁ ସେ କ'ଣ କରୁଛନ୍ତି? Assents to fate and time, ଭାଗ୍ୟ କାଳ ତାରି ବଶୀଭୂତ ହୋଇଯାଇଥାନ୍ତି। ଡିଭାଇନ୍ ତାରି ଭିତରେ ଆସିକରି ପହଞ୍ଚୁଛନ୍ତି। ଇମୋର୍ଟାଲ ଡାଲିଜ୍ ୱିଥ୍ ମୋର୍ଟାଲିଟି, ସେ ଅମର କିନ୍ତୁ ମୃତ୍ୟୁ ମଧ୍ୟରେ ପଡ଼ିଥାନ୍ତି। ଏଇଭଳି ଏକ ଅବସ୍ଥା ଭିତରେ ଆମେ ଦେଖିବା ବୁଦ୍ଧଦେବ, ଯାହାକୁ କି ଆପଣଙ୍କର ଅବତାର ଭିତରେ ଗ୍ରହଣ କରୁଛନ୍ତି, ସେଇ ପୂର୍ଣ୍ଣିମା ପୁରୁଷଙ୍କର ଜୀବନ ଗାଥା ଆମେ ଗ୍ରହଣ କରିବା, ତାକୁ ଶୁଣିବାକୁ ଚେଷ୍ଟା କରିବା। ତେଣୁ ଏଇ କାମନା ଯନ୍ତ୍ରଣା ତାକୁ ଆଲୋଚନା କରିବାକୁ ପର ପର୍ଯ୍ୟାୟକୁ ଆସିବା, କେବଳ ତାଙ୍କର ଜୀବନ ଗାଥା ଭିତରୁ କିୟତ ଆମେ ସାମାନ୍ୟ ଦୃକ୍ପାତ କରିବାକୁ ଚେଷ୍ଟା କରିବା। ବୁଦ୍ଧଦେବଙ୍କ ଜନ୍ମ ପୂର୍ବର ଘଟଣା। ହଠାତ୍ ଏକ ଆଷାଢ଼ ପୂର୍ଣ୍ଣିମା ହେଇଥାଏ। ସେଇଦିନ ରାଜପଲଙ୍କରେ ରାଣୀ ମହାମାୟା ଶୋଇଥାନ୍ତି। ଏକ ଅଦ୍ଭୁତ ସ୍ୱପ୍ନ ଦେଖୁଛନ୍ତି। ସେ ଦେଖୁଛନ୍ତି ଚାରିଦିଗ ପାଳ ଚାରିଦିଗରୁ ଆସି ପଲଙ୍କକୁ ଉଠେଇ ନେଇ ହିମାଳୟ ପର୍ବତରେ ଏକ ରତ୍ନଖଚିତ ପଥର ଉପରେ ବିଶାଳ ଶାଳଗଛ ମୂଳରେ ରଖିଦେଉଛନ୍ତି ଏବଂ ସେଇଠୁ ଗୋଟିଏ ସୁନ୍ଦର ଧଳା ହାତୀଟିଏ ଆସୁଛି। ତାର ଶୁଣ୍ଢରେ ସେ ଗୋଟିଏ ଧଳା ଫୁଲଟିଏ ଧରିକରି ଆସିକରି ରାଜା ପଲଙ୍କ ଚାରିପଟରେ ବୁଲି ସାରିଲା ପରେ ସେଇ ରାଣୀଙ୍କୁ ସ୍ପର୍ଶ କରେଇ ଦେଇ ତାଙ୍କ ଗର୍ଭ ମଧ୍ୟରେ ପଶିଯାଉଛି। ଏଇଭଳି ଏକ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେଖି ସାରିଲା ମାନେ ପଣ୍ଡିତମାନେ ରାଜା ଶୁଦ୍ଧୋଦନକୁ କହୁଛନ୍ତି, ରାଣୀଙ୍କ ଗର୍ଭଧାରଣ କରିବା ସମୟରେ ଏକ ସୁନ୍ଦର ଧରିଛନ୍ତି ଏବଂ ତାଙ୍କର ଗୋଟିଏ ସୁନ୍ଦର ସନ୍ତାନକୁ ଜନ୍ମ ଦେବା ପାଇଁ ଏକ ଦିବ୍ୟ ପୁତ୍ର ସନ୍ତାନକୁ ଜନ୍ମ ଦେବେ। ତେଣୁ ସେ ବୈଶାଖର ପୂର୍ଣ୍ଣିମାରେ ଏଇଭଳି ଏକ ଦିନରେ ବୁଦ୍ଧଙ୍କର ଜନ୍ମ ହୋଇଥିଲା। ସେଇ ଯେଉଁ ଭବିଷ୍ୟତରେ ତାଙ୍କର ପତ୍ନୀ ଯଶୋଧରା ଏବଂ ଅନୁଚର ଛନ୍ଦକ ଅଶ୍ୱକନ୍ଥକକୁ ମଧ୍ୟ ସେଇ ପବିତ୍ର ପୂର୍ଣ୍ଣିମାରେ ଜନ୍ମ ହୋଇଥିଲା। ବୋଧିଦ୍ରୁମ ତଳେ ଧ୍ୟାନସ୍ଥ ହୋଇ ବୋଧି ପ୍ରାପ୍ତି ହୋଇଥିଲେ। ସେହି ବୋଧିଦ୍ରୁମର ଜନ୍ମ ମଧ୍ୟ ସେହି ପୂର୍ଣ୍ଣିମା ଦିନରେ ଏବଂ ସେଇ ଦିନ ହିଁ ସେ ସବୁଯାକ ଛାଡ଼ି ସ୍ତ୍ରୀ ଯଶୋଧରା ଏବଂ ପୁତ୍ର ରାହୁଳ ତାଙ୍କୁ ଛାଡ଼ିକରି ସେ ଚାଲି ଯାଇଥିଲେ ସନ୍ଧାନରେ, ଜ୍ଞାନର ସନ୍ଧାନରେ ଯାଇଥିଲେ। ତେଣୁ ଆଉ ଗୋଟିଏ ମଧ୍ୟ ଆସେ।
ମାଘ ପୂର୍ଣ୍ଣିମା ଦିନ ତାଙ୍କର ପ୍ରିୟ ଶିଷ୍ୟ ଆନନ୍ଦ ସଂକଳ୍ପ କରିଥିଲେ, 3 ମାସ ପରେ ଅର୍ଥାତ୍ ବୈଶାଖ ପୂର୍ଣ୍ଣିମାରେ ତାଙ୍କର ମହାନିର୍ବାଣ ପ୍ରାପ୍ତି ହେବ। And to your utter astonishment, ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିକରି, ସେଇ ହିରଣ୍ୟବତୀ ନଦୀ ପରପାର୍ଶ୍ୱସ୍ଥ ମଲ୍ଲମାନଙ୍କର ଏକ ଉପବର୍ତ୍ତନର ଶାଳବଣରେ ଏବଂ ସେହି ବୈଶାଖ ପୂର୍ଣ୍ଣିମାରେ ହିଁ ଆନନ୍ଦଙ୍କର ଜନ୍ମ ହେଇଥିଲା ମହାନିର୍ବାଣ ପ୍ରାପ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ଗୋଟିକ ପରେ ଗୋଟିଏ ଦୃଶ୍ୟ ଦେଖୁ, ଅନୁଭବ କରୁ, ତେଣୁ ସେଇ ଯେଉଁ ପୂର୍ଣ୍ଣିମା ପୁରୁଷଙ୍କର ପୁଣ୍ୟ ଜୀବନ ଗାଥାକୁ ଜନ୍ମ କରୁଛୁ। ଏଇ ଆଜି ହେଉଛି ସେହି ପବିତ୍ର ଦିନ, ଯେଉଁଦିନ ସମସ୍ତେ ସୁନ୍ଦର ଭାବରେ ସ୍ୱର ମିଳେଇ ଧର୍ମ, ବର୍ଣ୍ଣ, ଜାତି, ଗୋତ୍ର ନିର୍ବିଶେଷରେ ଗାଇ ଉଠନ୍ତି, ଧର୍ମଂ ଶରଣಂ ଗଚ୍ଛାମି, ଧମ୍ମಂ ଶରଣಂ ଗଚ୍ଛାମି, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ତେଣୁ ତାରି ଭିତରେ ଆମେ ଆଗକୁ ଆଉ ଟିକେ ଯିବା। ତାଙ୍କର ମାର୍ଗ ଥିଲା ଯେଉଁ କାମନାର ବିନାଶ ହିଁ ଦୁଃଖର ବିନାଶ। କାମନା ହେଉଛି ସବୁଯାଙ୍କର ଯନ୍ତ୍ରଣାର ମୂଳ ଉତ୍ସ। ତେଣୁ ସେଇ କାମନାକୁ ଯଦି ଜିତି, କାମନା ଉପରେ ବିଜୟ ଲାଭ କରିପାରିବା, କାମନାକୁ ଯଦି ଜିତିପାରିବା, ତାହେଲେ ଅନ୍ତତଃ ଯେଉଁ ଦୁଃଖ, ଦୁଃଖର ଯେଉଁ ଆଲିଙ୍ଗନ, ଦୁଃଖର ଯେଉଁ ଯନ୍ତ୍ରଣା, ଦୁଃଖ ଏସବୁ ମୁକ୍ତି ପାଇବାକୁ ସମ୍ଭାବନା ଅଛି। ତେଣୁ ସେତିକିବେଳେ ତାଙ୍କ ଭିତରେ, ବୁଦ୍ଧଙ୍କ ଭିତରେ ଗୋଟେ ଜିନିଷ ଆମେ ଜାଣିଛୁ, ଯେତେବେଳେ ରାଜ୍ୟ ଭିତରେ ବୁଲୁଥିଲେ, ଚାରୋଟି ଜିନିଷ ଦେଖିଥିଲେ, ଯାହାକି କହୁଛନ୍ତି ଆମେ କୁଦୃଶ୍ୟ, ଅଦୃଶ୍ୟ, ସୁଦୃଶ୍ୟ। ଆମେ ତାକୁ କଳ୍ପନା କରିପାରୁନାହୁଁ, କାରଣ ସିଏ କେବଳ ତାଙ୍କ ପାଇଁ ନିୟତି ନିର୍ଦ୍ଦିଷ୍ଟ ହୋଇଥିଲା, ତାରି ଭିତରେ ସେ ସୀମିତ ଥିଲେ। ପ୍ରଥମରେ ଦେଖୁଛନ୍ତି ରୋଗୀ ଜଣକୁ ଦେଖୁଛନ୍ତି, ରୋଗ, ଯନ୍ତ୍ରଣା, ବାର୍ଦ୍ଧକ୍ୟ। ତାପରେ ଦେଖୁଛନ୍ତି ବୃଦ୍ଧତ୍ୱ, ମୃତ୍ୟୁ, ଯନ୍ତ୍ରଣା, ବାର୍ଦ୍ଧକ୍ୟ। ଏଇଭଳି ଦୃଶ୍ୟ ଗୁଡ଼ାକୁ ସବୁ ଦେଖି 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 ଦେଖିକିରି ସେ କ'ଣ କରୁଛନ୍ତି? ଛାଡ଼ି ଦେଇକରି ଚାଲି ଯାଉଛନ୍ତି। ପିଲା ଜନ୍ମ ହେବା ଠାରୁ ଆରମ୍ଭ କରି birth, growth, saturation, decay, death, ତାରି ଭିତରେ ଯେଉଁ ଯନ୍ତ୍ରଣା ଆସୁଛି, ତାରି ଭିତରେ ଯେଉଁ ମୃତ୍ୟୁ ଆସୁଛି, ତାରି ଭିତରେ ଯେଉଁ ଜୀବନ ପ୍ରବାହ ଆସୁଛି, ତାକୁ ଦେଖି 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 ଦେଖିକି ସେ ଛାଡ଼ିବାକୁ ପଡ଼ିଲା। ରୋଗ, ଯନ୍ତ୍ରଣା, ବାର୍ଦ୍ଧକ୍ୟ, ମୃତ୍ୟୁ, ଦୁଃଖ, ଯନ୍ତ୍ରଣା, ଏଇସବୁ ଜିନିଷକୁ ଜାଣିବା ପାଇଁ ସେ କ'ଣ କଲେ ନା ସେଇ ଜ୍ଞାନର ସନ୍ଧାନରେ ବାହାରି ଗଲେ ତ ବାହାରି ଗଲେ, ଆଉ ଫେରି ନାହାନ୍ତି। ତେଣୁ ତାରି ଭିତରେ ଅନେକ ସ୍ମୃତି ବହୁଳ ଜୀବନ ତାଙ୍କର ତାରି ଭିତରେ, ଯେଉଁଥିରୁ ଆମେ ସାମାନ୍ୟ ଟିକେ ଆମେ ଦୃକ୍ପାତ କରିବାକୁ ଚେଷ୍ଟା କରିବା। ପ୍ରଥମେ ହେଉଛି କ'ଣ, ଯାଇକି ଯେତେବେଳେ ପହଞ୍ଚୁଛନ୍ତି, ତାଙ୍କର ଧନ୍ଦା, ତାଙ୍କର ଧର୍ମର ନୀତି ଯେଉଁ ଥିଲା, ସେ ଚିନ୍ତା କରିବାକୁ ଯାଉଥିଲେ, "Middle path is chosen for the thinking man." ସେ କହୁଥିଲେ, ଠିକ୍ ଗୋଟେ ଜିନିଷ କରିବ କ'ଣ ନା ମଧ୍ୟମ ପନ୍ଥାକୁ ଗ୍ରହଣ କରିବ। ଯେମିତି ଉଦାହରଣ ଦେଉଥିଲେ, that is the thinking man, ଚିନ୍ତାଶୀଳ ଲୋକମାନଙ୍କ ପାଇଁ ମଧ୍ୟମ ପନ୍ଥା ହିଁ ହେଉଛି ଶ୍ରେୟସ୍କର। କିନ୍ତୁ ତାହା ଅବଶ୍ୟ ଅତିମାନସ ଯୁଗରେ ତାହା ବର୍ତ୍ତମାନ କ୍ଷଣିକ, ଅପରିହାର୍ଯ୍ୟ, ବିଶ୍ଳେଷଣ ଯୋଗ୍ୟ ନିଶ୍ଚିତ ଭାବରେ, କିନ୍ତୁ ଅନ୍ତତଃ ସେହି ସମୟ ପାଇଁ ତାର ଆବଶ୍ୟକତା ଥିଲା। ମଧ୍ୟମ ପନ୍ଥାକୁ ବୁଝେଇବାକୁ ଯାଇକରି ମଧ୍ୟ ବୁଦ୍ଧଦେବ କହୁଥିଲେ, ବୀଣାର ଯେଉଁ ଅଛି, ଯେଉଁ ବୀଣାଟା ଅଛି, ତାର ଯେଉଁ ଷ୍ଟ୍ରିଙ୍ଗସ୍ ଗୁଡ଼ାକ, ତାକୁ ଏମିତି ଜୋର ଟାଣିବ ନାହିଁ, ବୀଣାର ତାର ଗୁଡ଼ାକୁ ଏମିତି ଜୋର ଟାଣିବ ନାହିଁ ଯେମିତି ଛିଣ୍ଡିଯିବ, ଏମିତି କିଛି ଲୁଜ୍ ଛାଡ଼ିଦେବ ନାହିଁ ଯେଉଁଥିରୁ କି ସ୍ପନ୍ଦନ ବା ଛନ୍ଦ ବାହାରିବ ନାହିଁ। ଅତଏବ ମଝିଆ ମଝି ରଖିବା ଆରମ୍ଭ କରିବ। ଅତି ଆଗ୍ରହ ଆଶ୍ଚର୍ଯ୍ୟରୁ ବା ନିର୍ବୋଧତା ଯୋଗୁରୁ ଯଦି ତାକୁ ଟାଣିଦେବୁ, ତାହେଲେ ଛିଣ୍ଡିଯିବ। ଯଦି ତାରି ଭିତରେ ଆମେ ଢିଲା ରଖିଦେଉ, ତାହା ଶବ୍ଦ ବି ବାହାରିବ ନାହିଁ। ଆଡ଼ଭାଇସ୍ ହେଉଛି ମିଡ଼ିଲ୍ ପାଥ୍, ଯେତିକି ଆବଶ୍ୟକ ତାହା ହିଁ କରିବ। ତେଣୁ ସେ ଏମିତି ଏକ ଅବତାର, ଅତୀତ ଆଉ ବର୍ତ୍ତମାନ ତାର ଏକ ଯୋଗସୂତ୍ର ଭିତରେ ସେ ଆସିକରି ରହିଥିଲେ ଏବଂ ବୁଝେଇବାକୁ ଚେଷ୍ଟା କରୁଥିଲେ ଏବଂ ବୁଝିବାକୁ ଚେଷ୍ଟା କରିଥିଲେ, ମଝିଆ ମଝି ରହିବ, ନୀରବ ରୁହ, ଶାନ୍ତିରେ ରୁହ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ତ ଚିନ୍ତାର ପରିବର୍ତ୍ତନ ହେଇଯାଇଛି, ଅନେକ ବାଟ ଆସିଯାଇଛି। ଏନିୱେ, ତାର ପରବର୍ତ୍ତୀ ସ୍ତରକୁ ଆମେ ଯାଇକରି ପହଞ୍ଚିବା, ତାଙ୍କ ଜୀବନର କେତେ ଗୁଡ଼ିଏ ଅବସ୍ଥାକୁ ଦେଖିବା ଯେଉଁ ଦେଖି ଯାଉଛନ୍ତି। ତେଣୁ ଗୋଟେ ସମୟରେ ସେ ଯାଉଥିଲେ, ଯେତେବେଳେ ବୁଲୁଥିଲେ, ଯାଇକରି ପହଞ୍ଚୁଥିଲେ, ଯେଉଁ ଆପଣମାନେ ଦେଖିଛନ୍ତି, ମଲାଙ୍ଗୀ ପୁତ୍ର ଆସିଥିଲେ ଆଶ୍ରମକୁ। ଆସିକରି ପହଞ୍ଚି ତାଙ୍କୁ କହିଲେ ଯେ ମୁଁ ତୁମର ବୁଦ୍ଧି ଜ୍ଞାନ ପରୀକ୍ଷା କରିବାକୁ ଚାହୁଁଛି। କହିଲେ, ଠିକ୍ ଅଛି, ଜ୍ଞାନ ପରୀକ୍ଷା କରିପାର, କୋଶ୍ଚିନ୍ ପଚାରିପାର। ସେ ପ୍ରଶ୍ନ କିଛି ପଚାରିବାର ଥିଲା, କିନ୍ତୁ ତୁମର ଗୋଟିଏ ସର୍ତ୍ତ, ଆଶ୍ରମରେ କିଛି ଦିନ ରହିବ, ରହିସାରିଲା ପରେ 2 ବର୍ଷ ପରେ ତୁମେ ପ୍ରଶ୍ନ ଆରମ୍ଭ କରିବ। ସେଥିରେ ମଲାଙ୍ଗୀ ପୁତ୍ର ରାଜି ହେଇଗଲା ପରେ ତାଙ୍କର ପ୍ରିୟ ଶିଷ୍ୟ ସେତେବେଳେ ହସୁଛନ୍ତି। ହସିଦେଲା ପରେ ସେଠୁ ମଲାଙ୍ଗୀ ପୁତ୍ର ରାଗି ଯାଉଛନ୍ତି। "Ego which gets hurt seeing the ego in others." ସାଙ୍ଗେ ସାଙ୍ଗେ ଯେତେବେଳେ ହସିବାର କାରଣ ମଲାଙ୍ଗୀ ପୁତ୍ର ପଚାରୁଛନ୍ତି, କହିଲେ, ଆରେ, ତୋରି ଭଳିଆ ମୂର୍ଖାମି ମୁଁ ମଧ୍ୟ କରିଥିଲି। ପ୍ରଶ୍ନ ପଚାରିବାକୁ ଆସିଥିଲି, ତାଙ୍କର ଏହି ଏକା ପ୍ରଶ୍ନ, ଏକା ଜାଗା, ଏକା ସର୍ତ୍ତ, ଏକା ପ୍ରକାର ମୁଁ ମାନି ଯାଇଥିଲି। 2 ବର୍ଷ ଯେତେବେଳେ ପରିଗଲା, ଚାଲିଗଲା, ମୁଁ ମଜିଗଲି, ଭିଜିଗଲି, ମିଶିଗଲି, ନିଜକୁ ଲୀନ ହେଇଗଲି, ତାରି ଭିତରେ ନିଜକୁ ଭୁଲିଗଲି। କିନ୍ତୁ ପାର୍ଥକ୍ୟ ହେଉଛି ମୁଁ ଭୁଲିଗଲି, ଆଉ ପ୍ରଶ୍ନ ପଚାରିନି, କିନ୍ତୁ 2 ବର୍ଷ ମୁଁ ନଷ୍ଟ କରିଦେଲି। ଠିକ୍ ସେହିପରି ଭୁଲ ସେଇ ତୁମେ କରୁଛ, 2 ବର୍ଷ କାହିଁକି ନଷ୍ଟ କରିବ?
ବୟସ ଗଡ଼େଇବାର ଆବଶ୍ୟକତା ନାହିଁ, ଗ୍ରହଣ କରି ନେବାଟା ସବୁଠାରୁ ଆନନ୍ଦମୟ। ଅଙ୍ଗୁଠିମାଳକୁ ମଧ୍ୟ ସେଇ ପ୍ରଶ୍ନ ଆସିଥିଲା। ଯେତେବେଳେ 99 ଜଣଙ୍କୁ ମାରି ସାରିଲା ପରେ 100 ଜଣଙ୍କୁ ଯେତେବେଳେ ଅପେକ୍ଷା କରିଛନ୍ତି, ସେଇ ଥିଲେ ବୁଦ୍ଧଦେବ। ଆସିକରି ପହଞ୍ଚୁଛନ୍ତି, କାହିଁକି ତୁମେ ମାରିବାକୁ ଚାହୁଁ ମାରୁଛ? ତୁମେ ମୋତେ ମାରିପାର। ବୁଦ୍ଧଦେବ କହୁଛନ୍ତି, ତୁମେ ମୋତେ ମାରିପାର, ମାରିବାର କିଛି ଅସୁବିଧା ନାହିଁ, କିନ୍ତୁ କାହିଁକି ନା 99 ମୋର ଜଣେ ପରିଜନକୁ ହତ୍ୟା କରାଯାଇଛି, ସେଇ ଦିନଠାରୁ ମୁଁ ଶପଥ କରିଛି 100 ଜଣଙ୍କୁ ମାରିବି। 99 ଜଣଙ୍କୁ ମାରି ସାରିଲା ପରେ ତୁମେ ହେଉଛ 100ତମ ଶିକାର, ମୁଁ ତୁମକୁ ମାରିବି, ମୋର ଶପଥ ପୂରଣ ହେବ। ବୁଦ୍ଧଦେବ କହୁଛନ୍ତି, ତୁମେ ମାରିପାର, ମାରିବାର କିଛି ଅସୁବିଧା ନାହିଁ, କିନ୍ତୁ ଚିନ୍ତା କର, ତୁମେ ଯେଉଁ 100 ଜଣଙ୍କୁ ମାରିଛ, 100 ଜଣ ଯଦି ସେଇଭଳି ଶପଥ କରିବେ 100 100 ଜଣ ମାରିବା ପାଇଁ, ସେମିତି ଯଦି ଏମିତି କମ୍ପାଉଣ୍ଡିଂ ହେଇକରି ବଢ଼ିବ, ପୃଥିବୀରେ କେହି ବଞ୍ଚିବେ ତ? ସେଇଦିନ ଠାରୁ ନିଜର ଭୁଲ ବୁଝି ସାରିକରି ସେ ତାରି ଭିତରେ ରହିଯାଉଥିଲେ, ତାରି ଭିତରେ ବସିଥିଲେ। ତେଣୁ ଚିନ୍ତା କରି ଦେଖନ୍ତୁ, ତାଙ୍କରି ମଧ୍ୟ ସେଇ ଯେଉଁ ନାରୀ ଆସିକରି ପହଞ୍ଚୁଛି, ଯେତେବେଳେ ଆସିକରି ପହଞ୍ଚୁଛି, ମୁଁ ବିବାହ କରିବାକୁ ଚାହୁଁଛି ଆନନ୍ଦକୁ। ତାପରେ ସେ କହୁଛନ୍ତି, ଆନନ୍ଦର କ'ଣ ଅଛି? ଏ ଶରୀରଟା ନିଶ୍ଚିତ ଭାବରେ ଚାଲିଯିବ, ତାର କିଛି ଅର୍ଥ ହିଁ ନାହିଁ। କିନ୍ତୁ ତାପରେ ତୁମେ ଯାହାକୁ ଭଲ ପାଇବା, ଯିଏ ହେଉଛି ଚିରନ୍ତନ ସତ୍ୟ, ତାଙ୍କୁ କାହିଁକି ଭଲ ନ ପାଇବ? ତେଣୁ ତାପରେ ଅବସ୍ଥା ଆପଣମାନେ ଜାଣିଛନ୍ତି। ସେଇଭଳି ମଧ୍ୟ ସେଇ ଯେଉଁ କାହାଣୀ ମଧ୍ୟ ଶୁଣିଛନ୍ତି, ହାତୀ କଥା ଆପଣ ଶୁଣିଛନ୍ତି। ସେଇ ଯେଉଁ ସୁନ୍ଦର ହାତୀ, ରାଜାଙ୍କର ସେ ହାତୀ ଥିଲେ। ସେ ହାତୀଟା କ'ଣ କରୁଛନ୍ତି ନା ପ୍ରବଳ ପରାକ୍ରମୀ, ଅନେକ ଯୁଦ୍ଧରେ ସେ ବିଜୟ ଆଣିକରି ଦେଇଥିଲେ। ଗୋଟେ ସମୟରେ ସେ ବୃଦ୍ଧତ୍ୱ ପ୍ରାପ୍ତ ହେଇଗଲା। ଯେତେବେଳେ ହାତୀ ବୃଦ୍ଧ ହେଇଗଲା, ସେତେବେଳେ କ'ଣ କରୁଛନ୍ତି ନା ତାଙ୍କୁ ବିଶ୍ରାମ ଦରକାର ଥିଲା। କିନ୍ତୁ ଆଉ ରାଜ୍ୟ ସେ ଯୁଦ୍ଧକୁ ଗଲେ ନାହିଁ, କିନ୍ତୁ ତାଙ୍କ ଟିମ୍ ଭିତରେ, କୋର୍ ଟିମ୍ ଭିତରେ, ସେ ଯୁଦ୍ଧର ସୈନ୍ୟ ସେନାବାହିନୀ ମଧ୍ୟରେ ସେ ରହୁଥିଲେ। କିନ୍ତୁ ସେଇଠି ପାର୍ଥକ୍ୟ ଆସିକରି ପହଞ୍ଚିଲା। ଗୋଟାଏ ଦିନ ସେ ପାଣି ପିଇବାକୁ ଯାଇଛି, ତାରି ଭିତରେ ସୁନ୍ଦର ପାଣି ପିଉ ପିଉ ପଙ୍କ ଭିତରେ ଗୋଡ଼ ପଶିଗଲା, ବାହାରି ପାରିଲେ ନାହିଁ। ଯେତେ ଚେଷ୍ଟା କଲେ ବାହାରି ପାରିଲେ ନାହିଁ। ରାଜାଙ୍କ ପାଖକୁ ଆସିଲା, ଖବର ଆସିଲା। ତେଣୁ ରାଜା ଦୌଡ଼ିକରି ଗଲେ, କାରଣ ତାଙ୍କର ପ୍ରିୟ ହସ୍ତି ଉଦ୍ଧାର କରିବା ପାଇଁ ଚେଷ୍ଟା କଲେ। ସବୁ ଯାଙ୍କ ପରିଶ୍ରମ ବୃଥା, କିଛି ହେଇପାରିଲାନି। ସେହି ବାଟ ଦେଇକରି ବୁଦ୍ଧଦେବ ଯାଉଥିଲେ ଏବଂ ଯେତେବେଳେ ଦେଖିକରି ପହଞ୍ଚିଲେ ଏଇଭଳି ଅବସ୍ଥା ହେଇଛି, ତେଣୁ ସେ ସମସ୍ତଙ୍କୁ ସଜେଷ୍ଟ କଲେ ବୁଦ୍ଧଦେବ, ଗୋଟେ କାମ କର, ଯୁଦ୍ଧର ଭେରି, ଯୁଦ୍ଧର ତରି ବଜାଇବାକୁ ଚେଷ୍ଟା କର। ସେଠୁ ସମସ୍ତେ ହସୁଛନ୍ତି କି ବିଜୟରେ କୋଶ୍ଚିନ୍, ଏହାର କ'ଣ ଅର୍ଥ ଅଛି? କିନ୍ତୁ ତଥାପି ଯେତେବେଳେ ବୁଦ୍ଧଦେବ କହୁଛନ୍ତି, ତାର କିଛି ଅର୍ଥ ଥାଇପାରେ ବୋଲିକରି ନୀରବ ରହିଯାଉଛନ୍ତି। ସେତିକିବେଳେ ଆସିକରି ପହଞ୍ଚୁଛନ୍ତି, ଯାଇକରି ପହଞ୍ଚିବାର ଅବସ୍ଥାକୁ ଯାଇକରି ପହଞ୍ଚୁଛନ୍ତି। ଯେତେବେଳେ ଆସିକରି ବୁଦ୍ଧ ତରି ବଜେଇବା ଆରମ୍ଭ କରୁଛନ୍ତି, ସେତିକିବେଳେ ଆ ଭିତରେ ଶତହସ୍ତିର ଶକ୍ତି ଜାଗ୍ରତ ହେଇପଡ଼ୁଛି। ତେଣୁ ସେ ସବୁଯାକ ଶକ୍ତିକୁ ଜାଗ୍ରତ କରି ଉଦ୍ଧାର କରିକରି ସେ ନିଜର ଇଣ୍ଟେଲିଜେନ୍ସକୁ ଖଟାଇ, ନିଜର ମୋଟିଭକୁ ଖଟାଇ, ଏନ୍ଥୁ ସବୁ ଆସିକରି ପହଞ୍ଚିକରି ସବୁ ଶକ୍ତିକୁ ଧରିକରି ସେ ତା ଭିତରୁ ପ୍ରୟାସ କରୁଛନ୍ତି ବାହାରି ଆସିବା ପାଇଁ ଏବଂ ତା ଭିତରୁ ମୁକ୍ତ ମଧ୍ୟ ହେଇଯାଇଛନ୍ତି। ତେଣୁ ଏହାର ଉଦ୍ଦେଶ୍ୟ ହେଉଛି କ'ଣ? ଆମ ଭିତରେ ଫିଜିକାଲ ଆବିଲିଟି ଅଛି, କେବଳ ତାରି ଭିତରେ ଯଦି ଏନ୍ଥୁସିଆସମ୍ ଆଉ ମୋଟିଭ୍ ଆଉ ସଂକଳ୍ପ, will power ଯଦି ମିଶାଇ ଦିଆଯାଏ, ତେଣୁ ହାତୀ ଭରି ଆସି ପହଞ୍ଚିବ। ସେକୁ ମିଶାଇବା ପାଇଁ ହିଁ କେବଳ ବୁଦ୍ଧଦେବ ଆସିଥିଲେ ଏବଂ କହିଥିଲେ। ତେଣୁ ଆର ଅବସ୍ଥା ଭିତରେ ମଧ୍ୟ ଆମେ ଜାଣୁଛୁ, ଅନେକ ଆଗକୁ ଯାଇସାରିଲା ପରେ ସେ ବଂଶ ମଧ୍ୟ ରହିଲା ନାହିଁ। କାରଣ ସାରିପୁତ୍ତଙ୍କର ସେଇ ଯେଉଁ ମାଙ୍କର ଅଭିଶାପ ମଧ୍ୟ ଆପଣ ଶୁଣିଥିବେ। ଯେତେବେଳେ କ'ଣ କହୁଛନ୍ତି, କୋଟି କୋଟି ପ୍ରାଣୀର ପ୍ରାଣରେ ଅଶାନ୍ତି ଓ ଅତୃପ୍ତିର ଦାବାନଳ ଜଳାଇ ଯେଉଁ ସଂଘର ପ୍ରତିଷ୍ଠା, ସେ ସଂଘ ରହିବ ନାହିଁ ଭିକ୍ଷୁ, ଏ ମୋର ଅଭିଶାପ। ସାରିପୁତ୍ତ ପଚାରିଥିଲେ ଜନନୀଙ୍କର, ଯେତେବେଳେ ସେ ଗୋପାଙ୍କର କ'ଣ କେହି ଜଣେ ତାଙ୍କର ସହଚରୀ ଦରକାର, ତୁମେ କ'ଣ ହେବା ପାଇଁ ଚାହିଁବ ନାହିଁ? ଫେରିଯାଅ ଭିକ୍ଷୁ, ତୁମେ କ'ଣ ନିର୍ବାଣ ଚାହଁ ନା? ସାଙ୍ଗେ ସାଙ୍ଗେ ସେଇ ସାରିପୁତ୍ତଙ୍କର ମାଙ୍କର ଉତ୍ତର ଥିଲା, ଫେରିଯାଅ ଭିକ୍ଷୁ, ମୁଁ ଚାହେଁ ଜୀବନ, ନିର୍ବାଣ ନୁହେଁ। ପରବର୍ତ୍ତୀ ଅବସ୍ଥାରେ ସେ ଅଭିଶାପରେ ଧ୍ୱଂସ ହୋଇକରି ଅବଶ୍ୟ ବୁଡ଼ି ଯାଇଥିଲା। ଏଠି ଆମେ ଶ୍ରୀ ଅରବିନ୍ଦ ମାଙ୍କୁ ଟିକେ ଗ୍ରହଣ କରିବା, ଟିକେ ବିପଦ କହିବା। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, କେବଳ କୃଷ୍ଣ, କେବଳ ଆମ ରାମ, କେବଳ ବୁଦ୍ଧଦେବ ହେଇଗଲେ ହେବ ନାହିଁ, ତାଙ୍କର ନୀତିକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ତାକୁ ଜୀବନରେ ପ୍ରୟୋଗ କରିବାକୁ ପଡ଼ିବ। ତାହା ହେଉଛି ଜୀବନର ସତ୍ୟ କଥା। ତେଣୁ ଗୋଟିଏ ସମୟରେ କାମନା ବୋଲିକରି ଯାହାକୁ କହୁଛନ୍ତି, କାମନା ଗୋଟିଏ ସମୟରେ କାମ, ego was the help, desire was the helper, desire is the bar। ସହାୟତା କରୁଥିଲା, ବର୍ତ୍ତମାନ ବାର ହେଇକରି ଠିଆ ହେଇଛି। ତେଣୁ ବର୍ତ୍ତମାନ କହୁଛନ୍ତି, ଏ କାମନାରୁ ମୁକ୍ତି ପାଇବାକୁ କେମିତି ହେବ? ବିନାଶ। ଆଜି ମଧ୍ୟ ସେ ଜଙ୍ଗଲ ସେଇ ଯେଉଁ ଗଛ ମୂଳେ ଧରି ତପସ୍ୟା କରିଥିଲେ, ସେ ଗଛ ଅଛି, ସେ ରୋଗ ବି ଅଛି, ଯନ୍ତ୍ରଣା ଅଛି, ବାର୍ଦ୍ଧକ୍ୟ ଅଛି, ମୃତ୍ୟୁ ଅଛି, ତଥାପି ମଧ୍ୟ ବୁଦ୍ଧଦେବ ସବୁ ଛାଡ଼ିକରି ତପସ୍ୟା କଲେ ମଧ୍ୟ ବଦଳେ ନାହିଁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଦୁଇଟା ଉପାୟରେ ଯିବ, ପରଫେକ୍ଟ ରିନୁନ୍ସିଏସନ୍ ଅଫ୍ ଡିଜାୟାର କିମ୍ବା ପରଫେକ୍ଟ ସାଟିସ୍ଫ୍ୟାକ୍ସନ୍। କାରଣ ଦୁଇଟା ଯାକର ଶେଷ କଥା ହେଉଛି ଇଗୋ ମରିବ, ଅହଙ୍କାର ମରିବା ଦରକାର। ତେଣୁ ଏଇ ଅହଙ୍କାର ଜାଗାରେ, ଇଗୋ ଡିଜାୟାର ଜାଗାରେ ସିଙ୍ଗଲ ମାଇଣ୍ଡେଡ୍ ଆସ୍ପିରେସନ୍, ଆସ୍ପୃହାକୁ ଆଣି ଥୋଇଲେ ହିଁ ତାହା କେବଳ ସଫଳ ହେବ। ତେଣୁ ଆଜି ଏହି ପୂର୍ଣ୍ଣିମା ପୁରୁଷକୁ ପ୍ରଣାମ କରିବା, ଶୁଭ କରିବା। ଧନ୍ୟବାଦ।